ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ।
ମୁଁ ମୋ ଭଉଣୀର ହସ ଖୁସିରେ ନିଆଁ ଲଗେଇ ଦେଇଛି। ମୋ ଭାଇଙ୍କ ଆଶା ଭରସାକୁ ଧୂଳିସାତ କରିଦେଇଛି।
ନା, ଏଥିପାଇଁ ତୁ ଦାୟୀ ନୁହେଁ। ଦାୟୀ ହଉଛି ସେଇ ଗୋଟିଏ ଲୋକ, ବୈଶାଖ ପଟ୍ଟନାୟକ। ଦେଖିପାରୁଛୁ ମତେ, ମୁଁ କେମିତି ମୋ ଭଉଣୀ ଘରେ ଆଖିର ଲୁହ ପିଇ ପିଇ ବଞ୍ଚିଛି।
ଆପଣ କିଏ?
ମୁଁ ହଉଛି ଲାଲ ବାହିନୀର ଲାଲ ଆତଙ୍କ।
ଲାଲ ଆତଙ୍କ? କାହିଁକି ନିଜକୁ ସମାଜ ଠାରୁ ଏମିତି ଦୂରେଇ ରଖି ଲୁଚୁଛି ବୁଲୁଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମକୁ ଅନେକ ଖୋଜିଛି, ହେଲେ ଆଜି ଠିକଣା ଜାଗା ପାଇଯାଇଛି। ମୋ ହାତରେ ହାତ ମିଶାଅ, ସାଙ୍ଗ ହୋଇ ଆମେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା, ପ୍ରତିଶୋଧ ନେଇପାରିବା। ଆରେ, ଭାବିବାର ସମୟ ନୁହେଁ, ଆସ ମୋ ସହିତ ସାମିଲ ହୁଅ। ଆରେ ଆସ, ଆରେ ଭାବିବାର ସମୟ ନୁହେଁ, ଆସ ମୋ ସହିତ ସାମିଲ ହୁଅ। ଆରେ କଣ ଭାବୁଛ? ଆରେ ଆସ, ଆରେ ଆସ ମୋ ସହିତ ସାମିଲ ହୁଅ, ଆସ।
ହଁ, ମୁଁ ତମ ସହିତ ହାତ ମିଶାଇବି।
ଆମ ଦୁଇଙ୍କର ଲକ୍ଷ୍ୟ ଏକ,
ଆମର ଗୋଟିଏ ଟାର୍ଗେଟ,
ବୈଶାଖ ପଟ୍ଟନାୟକ।
ଏ ମିତା, ଏସବୁ କଣ ଦେଖୁଛି ମିତା? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଏସବୁ କେମିତି ହେଲା ମିତା, କେମିତି?
ଭାଇ, ଦୈବ ମୋ ଉପରେ ଭଗାରୀ ସାଜିଲା ଲୋ ଭାଇ। ତୋ ମିତା କପାଳରେ ନିଆଁ ଲାଗିଗଲା। ଅମିତଙ୍କର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା।
ନା।
ଆଉ ତୋ ଗେଲି ଭଉଣୀ, ତୋ ଗେଲି ଭଉଣୀ ସବୁଦିନ ପାଇଁ ବିଧବା ହେଇଗଲା।
ନାଇଁ ଲୋ ମିତା, ତୋରି ପାଇଁ ଜୀବନର ଅମୂଲ୍ୟ ସମ୍ପଦ କିଡନୀଟାକୁ ବିକ୍ରି କଲି, କାରଣ ବିନା ମୂଲ୍ୟରେ ଏଠି ସୁଖ ମିଳେ ନାହିଁ। ଏଠି ପରା ଦୁଃଖ ମାଗଣାରେ ମିଳେ, ହେଲେ ଟିକିଏ ସୁଖ ପାଇଁ।
ବହୁ ମୂଲ୍ୟ ଦବାକୁ ପଡେ, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସିଏ।
ଭାବୁଛି ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି। ମାଲଟା ନେଇ ଠିକଣା ଜାଗାରେ ଲଗେଇଦେଲେ ମାଲିକ ମୋର ଖୁସି ହେଇଯିବ।
ଆବେ ହାରାମଜାଦା, ତୋର ଏତେ ସାହସ!
ତୋର ଏତେ ସାହସ, ତୁ ରାଜା ଗୁଣ୍ଡା ଉପରକୁ ହାତ ଉଠେଇଦେଲୁ? ଆବେ ଶଳା!
ମୋ ଭାଇ ମାନି ଭାଇ, ଭାଇ, ଭାଇ।
ଶୁଣ ଚାମଚା, ତତେ ମୁଁ ଏଇଠି ଶେଷ କରିଦେଇଥାନ୍ତି। ଏଥିପାଇଁ ଛାଡ଼ି ଦେଉଛି। ଯା ତ ମାଲିକ କହିବୁ ଏ ସହରକୁ ତାର ଲାଲ ଆତଙ୍କ ଆସିଛି, ମୃତ୍ୟୁ ତାର ପାଦେ ପାଦେ ଅନୁସରଣ କରିବା।
ଆରେ
ଏ ଦୁଇ ଜଣ ଗଲେ କୁଆଡ଼େ? ନା, ଯେମିତି ହଉ ଏମାନଙ୍କୁ ଖୋଜି ବାହାର କରିବାକୁ ପଡ଼ିବ।
ଚାଲ ମିତା, ଆମେ ଏ ଜାଗା ଛାଡ଼ି ଚାଲିଯିବା।
ହଁ ଭାଇ, ଏଇ ଚାଲ ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ଚାଲ ମିତା।
ମତେ ମୁହଁ ଲୁଚେଇ ତମେ ଦୁଇ ଜଣ କୁଆଡ଼େ ଯାଇପାରିବନି।
ସାନ ଭାଇ।
ମିତା,
ତୁ ତାକୁ ଛୁଇଁ ପାରିବୁନି। ଆରେ ସେଇଟା ହଉଛି ଏ ଦେଶର, ଏ ଜାତିର ଗୋଟାଏ କଳଙ୍କ।
ନାଇଁ ଭାଇ, ନାଇଁ।
ଚୁପ୍ କର। ଆରେ ଏଇଥିପାଇଁ ଘର ବାରି ବିକି ମୋଟ ବହି ମୁଁ ତତେ ପାଠ ପଢେଇଥିଲି। ଆରେ ଆଜି ଗୋଟେ ଆତଙ୍କବାଦୀ ହୋଇ ମୋ ନାଁଟା ତୁ ଅନେକ ଉପରକୁ ଉଠେଇ ଦେଇଛୁ। ଧନ୍ୟ ହେଇଯାଇଛି ରେ, ଆଜି ଧନ୍ୟ ହେଇଯାଇଛି ମୁଁ।
ନାଇଁ ଭାଇ, ନାଇଁ, ମୁଁ ଆତଙ୍କବାଦୀ ନୁହଁ ଭାଇ, ମୁଁ ଆତଙ୍କବାଦୀ ନୁହଁ।
ମନେ ଅଛି? ଆରେ ମନେ ଅଛି ସେଦିନର କଥା? ଆଜି ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି। ଧାରା ଶ୍ରାବଣର ଅନ୍ଧାର ରାତି, କିଟି ମିଟି ଅନ୍ଧାର। ଆରେ ମୁହଁକୁ ମୁହଁ ଦେଖା ଯାଉନଥାଏ।
ଭାଇ।
ବିଜୁଳି ଘଡଘଡି ଶବ୍ଦରେ ପୃଥିବୀଟା ଯେମିତି ପ୍ରକମ୍ପିତ ହେଇ ଉଠୁଥାଏ। ଗାଁ ଠାରୁ ଡାକ୍ତରଖାନା ଅନେକ ଦୂର। ତୋ ଦେହଟା ଭୀଷଣ ଖରାପ ହେଇଗଲା। ଆରେ ଏଇ କାନ୍ଧରେ ପକେଇ ତତେ ମୁଁ ଡାକ୍ତରଖାନା ନେଲି।
ଭାଇ।
ଡାକ୍ତର ବାବୁଙ୍କ ଗୋଡ ହାତ ଧରି ମୁଁ କେତେ କାକୁତି ମିନତି ହେଲି। ଡାକ୍ତର ବାବୁ କିନ୍ତୁ ତୋ ବଞ୍ଚିବାର ଆଶା ଛାଡି ଦେଇଥିଲେ। ଆରେ ଏଇ ଦେହରୁ ରକ୍ତ ଦେଇ ତତେ ମୁଁ ବଞ୍ଚାଇଥିଲି।
ଭାଇ।
ଆରେ ସେଇ ଭାଇ ହୋଇ ମୋ ପବିତ୍ର ରକ୍ତକୁ ଆଜି ଅପବିତ୍ର କରି ଭାଇ ଭାଇର ସମ୍ପର୍କରେ ତୁ ଆଜି ନିଆଁ ଲଗେଇ ଦେଇଛୁ, ନିଆଁ।
ନାଇଁ ଭାଇ।
ତୁ ମୋ ଭାଇ ନୁହଁ, ତୁ ହଉଛୁ ଶତ୍ରୁ, ତୁ ଗୋଟାଏ କଳଙ୍କ।
ନାଇଁ ଭାଇ।
ଚୁପ୍ କର। ଆରେ, ଭାଇ ବୋଲି ଡାକିବାକୁ ତୁ ସାହସ କଲୁ କେମିତି? ତୁ ମୋର ଭାଇ ନୁହଁ। ମୁଁ ତୋ ମୁହଁ ଦେଖିବାକୁ ଚାହିଁନା। ତୁ ଆଜିଠୁ ମୋ ପାଇଁ ମରିଯାଇ।
ଚାଲି ଯାଉଛି ଭାଇ, ଆଉ ଏକ ଆଖି ତ ମୁହଁ ତୁମକୁ କେବେ ଦେଖେଇବିନି। ଯାଉଛି ନମିତା, ଆଉ କେବେ କେବେ ତମ ସହିତ ମୋର ଦେଖା ହବନି। ଭାଇ ଭାଉଜ ତତେ ଲାଗିଲେ ନମିତା, ତତେ ଲାଗିଲେ।
ଚାଲିଯା, ଆରେ ଚାଲିଯା କହୁଛି। ଆମ କଥା ଚିନ୍ତା କରିବା ତୋର କିଛି ଆବଶ୍ୟକ ନାହିଁ।
ଭାଇ। ନାଇଁ ଭାଇ, ନାଇଁ।
ଚାଲିଯା କହୁଛି।
ନାଇଁ ଭାଇ, ନାଇଁ।
ଆରେ ଚାଲିଯା।
ଭାଇ, ଏ ସାନ ଭାଇ ଚାଲି ଯାଉଛି।
ଆରେ ଚାଲି ଯାଉ ସେଇଟା।
ତମେ ଟିକେ ଅଟକାଅ ଭାଇ।
ତା ନାଁଟା ପାଟିରେ ଧର ନମିତା। ଚାଲ ଚାଲ, ଆମେ ଘରକୁ ଯିବା।
ନାଇଁ ଭାଇ।
ନାଇଁ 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 ନାଇଁ, ମୁଁ ଆସିଛି ଭାଉଜଙ୍କୁ ଘରକୁ ନେଇଯିବା ପାଇଁ।
ତମେ ନା ସେଇ ଲୋକ ମୋ ଭଉଣୀ ସାଙ୍ଗରେ ସେଦିନ ଦେଖା କରେଇ ଦେଇନଥିଲ?
ତମେ ଚୁପ୍ ରୁହ।
ଆରେ ରାସ୍ତା କଡ଼େ ଭିକ ମାଗିବି ପଛେ ସେ ନର୍କପୁରୀକୁ ମୋ ଭଉଣୀକୁ ଯିବାକୁ ଦେବିନି।
ଏଇ, ତମେ ଚୁପ୍ ରୁହ। ମୋ ପ୍ରଶ୍ନଟା ତମକୁ ନୁହଁ, ମୋ ପ୍ରଶ୍ନଟା ହେଲା ଭାଉଜଙ୍କୁ ନା।
ଭାଉଜ ଡାକିବାକୁ ତତେ ଟିକେ ଲାଜ ଲାଗୁନି? ତୋ ସହିତ ମୁଁ ପୁଣି ଯିବି ସେ ନର୍କପୁରୀକୁ?
ତମକୁ କିନ୍ତୁ ଯିବାକୁ ପଡିବ। କାହିଁକି ଜାଣିଛ? ତୁମକୁ ନେଇ ମୁଁ ଗୋଟେ ଛୋଟିଆ ଗେମ୍ ଖେଳିବି। ବୈଶାଖ ପଟ୍ଟନାୟକ ପାଖରେ ବିକ୍ରି କରିଦେଲେ ଅନେକ ଟଙ୍କା ପାଇବି, ଟଙ୍କା।
ଆରେ ମଣିଷ, ଘରର ଇଜ୍ଜତକୁ ନେଇ ଗୋଟାଏ ପଶୁ ପାଖରେ ବିକ୍ରି କରିଦେବାକୁ ଚାହୁଁଛୁ?
ସ୍ୱାର୍ଥ, ଏ ସ୍ୱାର୍ଥ ପାଇଁ ହରିଶ ମଣିଷରୁ ଜାନୁଆର ପାଲଟି ଯିବ। ଏ ଚାଲ।
ନା।
ଆଜି ବୁଲୁଛି ବୁଲା।
ଆଉ ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା। ବଞ୍ଚାଅ ଭାଇମାନେ, ବଞ୍ଚାଅ ଭାଇମାନେ।
ତୋ ପାଟି ଶୁଣି କେହି ଆସିବେ ନାହିଁ। କାହିଁକି ଜାଣିଛୁ? ଏଠି ଦେଖି ଶୁଣି ଚୁପ୍ ରୁହନ୍ତି। ଏ ପରା ସ୍ୱାର୍ଥର ଦୁନିଆ। ସ୍ୱାର୍ଥ ଯୋଉଠି, ମଣିଷ ସେଇଠି ପହଞ୍ଚି ଯାଇଥାଏ। ଜମା ଚିତ୍କାର କରିନା, ପଳେଇ ଯା, ପଳେଇ ଯା, ନଚେତ ସେମାନେ ତତେ ମାରିଦେବେ। ଜାଣିଛୁ, ଏମିତି ଗୋଟେ ହାଟ, ଯେଉଁ ହାଟରେ ମଣିଷ ବିକୁଛି ମଣିଷ ମାଂସ।